ଆମେ ତ ଗତ ସତ୍ସଙ୍ଗରେ କୋଶ୍ଚିନ୍ ଆନ୍ସର ରଖିଥିଲେ, ଆଜି ସେ କରିବେ କି କୋଶ୍ଚିନ୍ ଆନ୍ସର ରଖିବେ ନା ଟପିକ୍ ଉପରକୁ ଆଣିବା?
ଆଜି ଗୋଟେ ଟପିକ ଉପରେ ଯାଆନ୍ତୁ ଆଜ୍ଞା।
ହଉ, ହଁ, ମୁଁ ତ ଆଣିନି ଟପିକ୍, ଏଇଠି ଆରମ୍ଭ କରିବା ଟପିକ୍। ଆଉ ଏଇଠୁ ଟପିକ୍ ଆରମ୍ଭ ହବ, ସର୍ଚ୍ଚ କରିବାକୁ ପଡ଼ିବ। ଆଉ ସର୍ଚ୍ଚ କଲେ ଆସିବ, ବୁଝିପାରିଲେ? ଆଚ୍ଛା, ଆମେ ଯେକୌଣସି କାମ କରିବାକୁ ହେଲେ ଯଦି ମନ ଦେଇକରି କରାଯାଏ, ତାହେଲେ ସେଇଟା ନିଶ୍ଚିନ୍ତ ସଫଳ ହେବ। ଆଉ ସେ କାର୍ଯ୍ୟଟା ସମ୍ପାଦନ କରିବା ପାଇଁ ସହଜ ହେଇଯିବ। ଯେକୌଣସି କାର୍ଯ୍ୟ ମନ ଦେଇକରି କରିବ। ମନେ କରନ୍ତୁ ଜଣେ ଚିତ୍ର କରୁଛି, ଚିତ୍ରରେ ପୂର୍ଣ୍ଣ ମନ ଦେଇଦେବେ, ଏକାଗ୍ରତାରେ କରିବେ, ଦେଖିବେ ସେ ଚିତ୍ରଟା ବହୁତ ସୁନ୍ଦର ହେବ। ସେମିତି ରୋଷେଇ କରୁଛନ୍ତି, ମନ ଦେବେ ରୋଷେଇରେ, ଆରମ୍ଭ ହେବ। ଆରମ୍ଭରୁ ପରିବା କାଟିବା ଠାରୁ ଆରମ୍ଭ ହେଇଯିବ। ପରିବା କାଟିବେ, ଛୁଙ୍କ କରିବେ, ମସଲା କଷିବେ, ମସଲା ବାଟିବା, ମସଲା ବାଟିବା ଠାରୁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥିବେ, ତରକାରୀଟା ଆଜି ଭଲ କରାଯିବ, ଭଲ ହେଇଯିବ, ନିଶ୍ଚିନ୍ତ ଭଲ। ଆଉ ବାଟଣ, ହଁ ବାଟୁଛେ ତ ବାଟିବା, ପରିବା କାଟୁଛେ ତ କାଟିବା, ପାଣି ଯେତିକି ଦେବା କଥା ଦେଇଦେବା। ଏଣେ ଫୋନ୍ ଧରିଥିବେ, ନହେଲେ କୌଣସି ରାଗବଶତଃ ଘରର ପ୍ରୋବ୍ଲେମ ନେଇକରି ତରକାରୀ ଆରମ୍ଭ କରିଥିବେ କରିବା ପାଇଁ। ଦେଖିବେ ରାଗ ନ ପକେଇଲେ ବି ସେ ତରକାରୀରେ ରାଗ ଲାଗିବ, ବୁଝିପାରୁଛନ୍ତି? ମାନେ ତୁମର ଭାବନାଟା ସେ ତରକାରୀରେ ମିଶିଯିବ, ଖଡ଼ିକାରେ ମିଶିଯିବ। ଖଡ଼ିକା ଧରିଥିବେ, ରୋଷେଇ କରୁଥିବେ, ସେଥିରେ ମିଶିଯିବ ଯାଇକି ତରକାରୀ ସହିତ। ତୁମର ଭାବନାରେ ଏତେ ପ୍ରଭାବ ପଡ଼ିବ। ତେଣୁ ଯଦି ଯେକୌଣସି କାର୍ଯ୍ୟକୁ ମନ ଦେଇ କରିବେ, ସେଇଟା ସଫଳ ହେବ। ପାଠ ପଢୁଛନ୍ତି, ମନ ଦେଇ ପାଠ ପଢିବେ। ଖେଳୁଛନ୍ତି, ମନ ଦେଇ ଖେଳିବେ। କାହା ସହିତ ଗପୁଛନ୍ତି, ମନ ଦେଇ ଗପିବେ। ଜଣେ ଜଣେ ଅଛନ୍ତି ଦେଖିବେ, କାହା ସହିତ ଗପୁଥିବେ ଆଉ କଣ ଭାବୁଥିବେ, ଯୋଉଟା କି ସେ କଥାର କିଛି ସ୍ଥିରତା ରହିବନି, କଣ ବି କହିଦେବେ ତା ଭିତରେ। ତେଣୁ ଗୋଟେ ଜିନିଷ ହଉଛି, ଯାହା କରୁଛନ୍ତି ମନ ଦେଇ କରନ୍ତୁ। ସେମିତି ଯୋଗଟା ଯଦି କରିବେ, ପୂର୍ଣ୍ଣ ମନ ଲଗେଇ ଦିଅନ୍ତୁ ଯୋଗରେ, ମନ ଦେଇକି ଯୋଗ କରିବେ। ଆରମ୍ଭରୁ ମନ ଦେଇଦେବେ ଯୋଗରେ, ଉଠିବା ଠାରୁ, ଯେତେବେଳେ ଉଠିବେ ବା ଯେତେବେଳେ ଶୋଇବେ, ତା ପୂର୍ବ ଦିନ କଥା ମୁଁ କହୁଛି। ଶୋଇବେ ଯେତେବେଳେ ମନ ଦେଇକିରି କହିଦେବେ, ମୁଁ ଆଜି ଶୀଘ୍ର କେମିତି ଉଠିଯାଏ, ବା ମୁଁ ଠିକ ଟାଇମରେ ଉଠେ, ନା ତା ପୂର୍ବରୁ ନିଦ ଭାଙ୍ଗି ଯାଉ ନା ତା ପରେ, କହିଦେବେ ପୁରା କହିକି ଲକ୍ କରିଦେବେ। ଆତ୍ମଦେବ ଶୁଣିବ, ଆତ୍ମଦେବ ଶୁଣିଲା ପରେ ଉଠେଇଦେବ ଠିକ ସମୟରେ 3ଟାରେ। ମାନେ ସାଧନଟା ଆରମ୍ଭ ହବ ପୂର୍ବଦିନ ସନ୍ଧ୍ୟାରେ ବା ଶୋଇଲା ବେଳକୁ, ବାସ୍ ଉଠେଇଦେବ ସେ।
ତୁମେ କହିଥିବା କଥା ଅନୁସାରେ ଯେତେବେଳେ ଉଠିଯିବ, ତୁମେ ଚମକି ପଡ଼ିବ, ଇରେ ରେ, ମୁଁ ତ ଉଠିଗଲିଣି ଠିକ ସମୟରେ, ମୁଁ କହିଥିଲି ଉଠେଇ ଦେଇଛନ୍ତି। ତତ୍ପର ହେଇପଡ଼ିବ ପୁରା। ନା, ଆଜି ସାଧନଟା ଠିକ ସେ କରିବି, ମନ ଦେଇକି କରିବି। ଲାଟିନ୍ ଯିବେ, ବ୍ରଶ କରିବେ, ଲାଟିନ୍ ଗଲାବେଳେ ଏବଂ ବ୍ରଶ କଲାବେଳେ ମଧ୍ୟ ସାଧନ କଥା ମନେ ପଡୁଥିବ ଯେ ମୁଁ ଆଜି ଠିକ ସେ ସାଧନ କରିବି। ଆତ୍ମଦେବଙ୍କ ରୂପରେଖରେ ତୁମେ ଭରିଯିବ, ତୁମର ଅନ୍ତରାତ୍ମା, ତୁମର ଶରୀର, ତୁମର ଭାବନା, ତୁମର ଯୋଗକ୍ରିୟା ସବୁ ସେଇ ସ୍ତରରେ ରହିଯିବ। ଶ୍ରଦ୍ଧାରେ ଆରମ୍ଭ କରିବେ, ମନ ଦେଇକରି କରିବେ। ପ୍ରଣବ କଲେ ମନ ଦେଇ କରିବେ, ଚକ୍ରଭେଦନ କଲେ ମନ ଦେଇ କରିବେ, ଶୁଭନା ମନ ଦେଇ କରିବେ, ଜୟଗାନ ମନ ଦେଇ କରିବେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍। ଗୋଟେ ଷ୍ଟେପ୍ରେ ଆଉ ଗୋଟେ ଷ୍ଟେପ୍ ଗଲାବେଳକୁ ପୁରା ମନ ରହିଥିବ ସେଥିରେ, ମନ ରହିଯିବ ସେଥିରେ ପୁରା ସମ୍ପୂର୍ଣ୍ଣ ହବ। ଆଉ ସେମିତି କରିବେ, ଦିନେ ଦିନେ ଏମିତି କରିବେ, ଦେଖିବେ ଡିଫରେନ୍ସଟା କ'ଣ ରହୁଛି। ମୁଁ ଯାହା କହୁଛି ଅନୁଭବ କରିବେ ଯେତେବେଳେ ମନ ଦେଇକରି କରିବେ। ସତିକା ପୃଥିବୀ ଅଛି ତୁମେ ଜାଣିପାରିବନି, କାହା ସହିତ ଲିଙ୍କ ଅଛି ବି ଜାଣିପାରିବନି। କେବଳ ଲିଙ୍କ ଥିବ ସାଧନରେ। ଯୋଉ ଯୋଉ ଷ୍ଟେପ୍ କରୁଥିବେ ସେଇ ଷ୍ଟେପ୍ରେ ମନ ରହିଥିବ। ଧର ଆଣ୍ଠୁ ସାଧନ କଲେ ଆଣ୍ଠୁରେ ମନ ରହିବ, ଗୋଡ଼ ଜଏଣ୍ଟ ସାଧନ କଲେ ଗୋଡ଼ ଜଏଣ୍ଟ ସାଧନରେ ମନ ରହିଲା, ଆଉ ଆଣ୍ଠୁ ପାଖକୁ ଆସିବେନି କି ଉପରକୁ ଯିବେନି। ଉପରେ ନାଭି ଅଛି, ହୃଦୟ ଅଛି, ପାଟି, ନାକ, କାନ, ଏଗୁଡ଼ା କିଛି ଦେଖାଯିବନି ତୁମକୁ, ବୁଝିଲେ କି? ସେଇ ଆଣ୍ଠୁ ହିଁ ଦେଖାଯିବ। ଯୋଉ ସାଧନ, ଯୋଉ ଚକ୍ରର ସାଧନ କରିବେ, ସେଇ ଚକ୍ରର ସାଧନ କରିବେ କେତେବେଳେ ସେଇଟା ଦେଖାଯିବ ନା ଯେତେବେଳେ ତୁମ ମନ ପୂର୍ଣ୍ଣତାରେ ଥିବ, ପୂର୍ଣ୍ଣ ମନରେ କରୁଥିବ, ମନ ଦେଇକିରି କରୁଥିବ। ସେ ସାଧନ ଅତି ସରଳ ଏବଂ ତୁମ ପାଇଁ ସୁଗମ ହେଇଯିବ, ତୁମର ବହୁତ ସହଜ ହେଇଯିବ କରିବା ପାଇଁ। ଏଇଟା କହିବାର କଥା ନୁହେଁ କି ଶୁଣିବାର କଥା ନୁହେଁ, ଏଇଟା କରିବାର କଥା। ଯେତେବେଳେ ନିଜେ ଏଇଟା କରିବେ ଆଜି ରାତିରେ, ଦେଖିବେ ତୁମର ମନ ଭିତରେ କେତେ ଶାନ୍ତ ଅନୁଭବ ହେବ, ତୁମେ କେତେ ଶାନ୍ତ ହେଇଯିବ। ତୁମେ ଭାବିବ କେବଳ ହିଁ ମୁଁ ଯୋଗ କରୁଛି, ମୁଁ ଯୋଗ କରୁଛି। ପୂର୍ଣ୍ଣ ମାତ୍ରାରେ ତୁମେ ସମ୍ପୂର୍ଣ୍ଣ ଚକ୍ର ସହିତ, ସୁବର୍ଣ୍ଣ ସହିତ, ପ୍ରାଣ ସହିତ, ମନ ସହିତ ମନ ମିଶିଯିବ, ସମ୍ପୂର୍ଣ୍ଣ ଭାବରେ ମିଶିଯିବ, ଏକାଗ୍ରତାରେ ମିଶିଯିବ। ଡିଟରମିନେସନ ତାର ଓଡ଼ିଆ କଣ ହବ? ଓଡ଼ିଆ ହବ ନିଷ୍ଠା। ଓଡ଼ିଆ ହବ ନିଷ୍ଠା। ନିଷ୍ଠାର ସହିତ କରିବେ। ଏଇ ଯୋଉ ମନ ଦେଇ କରିବା ଆଉ ନିଷ୍ଠାର ସହିତ କରିବା, ଆ ଭିତରେ ଡିଫରେନ୍ସ ଅଛି। କଣ ଡିଫରେନ୍ସ ଅଛି ନା, ଗୋଟେ ସଂକଳ୍ପ କରିବେ ନିଷ୍ଠାର, ନିଷ୍ଠା ସହିତ କରିବେ। ନିଷ୍ଠା ଅର୍ଥ ପୁରା ମନ ସଂଯୁକ୍ତ ହେଇଯିବ। ଡିଟରମିନେସନ ଅର୍ଥ ଗୋଟେ ସଂକଳ୍ପ କରିବେ, ହଁ ଏଇଟା ମୁଁ କରିବି, ଡିଟରମାଇନ ହେଇଯିବେ, ଏଇଟା ହିଁ ମୁଁ କରିବି। ଆଉ ତା ସହିତ ଯେତେ ଯେତେ ଜିନିଷ ସବୁ ଆସିବ ତାକୁ ନଷ୍ଟ କରିବା ପାଇଁ, ଭାଙ୍ଗିବା ପାଇଁ ତାକୁ କାଟିଦେବେ। କହନ୍ତି ନିଷ୍ଠାରେ ଏସବୁ କର, ନିଷ୍ଠାରେ। ନିଷ୍ଠା ଅର୍ଥ ଅତି ଅତି ସଂକଳ୍ପବଦ୍ଧ ହେଇଯିବ। ନିଷ୍ଠା ଅର୍ଥ ଡିଟରମାଇନ ହେଇଯିବା, ହଁ ଏଇଟା ମୁଁ କରିବି, ନିଷ୍ପତ୍ତି ନେବା ପୁରା, ଏଇଟା ହିଁ ମୋର କରିବା ଉଚିତ ଏବଂ କରିବି। ଥରେ ଡିଟରମିନେସନ ହେଇଗଲେ, ଥରେ ମାତ୍ର ମୁଁ କରିବି, ଏଇଟା ହିଁ ମୋର ଆବଶ୍ୟକତା ଅଛି, ମୁଁ କରିବି। ଦେଖିବେ ସେଇଠି ଏଇ ମନଟା ଆସିଯିବ, ସେଇଠି ମନଟା ଚକ୍ର ସହିତ ଲାଗିଯିବ। କାହିଁକିନା ତୁମେ ସଂକଳ୍ପ ନେଇଛ ମୁଁ ସାଧନ କରିବି। ଯେତେ ପ୍ରତିବନ୍ଧକ ଆସୁ, ଯେତେ ବ୍ୟାଘାତ ଆସୁ, ଯେତେ ଅସୁବିଧାର ତୁମେ ସମ୍ମୁଖୀନ ହୁଅ, ତଥାପି ମୁଁ ସଂକଳ୍ପବଦ୍ଧ ବା ପ୍ରତିଶ୍ରୁତିବଦ୍ଧ, ମୁଁ ଏଟାକୁ କରିବି। ଅଟୋମେଟିକ ମନ ଆସିଯିବ, ଅଟୋମେଟିକ ଚକ୍ରରେ ସବୁ ଲାଗିଯିବ ମନ। ଆଉ ଡିଟରମିନେସନ ନହେଲେ ତୁମେ କିଛି କରିପାରିବନି। ଯଦି ସଂକଳ୍ପ ନେଇଥିବ ମୁଁ ସମାଧି ତକ ଯିବି, କିଏ ମୋ ଭିତରେ ଅଛି ମୁଁ ଦେଖିବି, ଯିଏ ଥିବାରୁ ସବୁ କିଛି ହଉଛି, ଯିଏ ପଳେଇ ଯିବାରୁ ମଣିଷ ମରିଯାଉଛି। ସିଏ ଅଛି ତ ମୁଁ ଅଛି, ସିଏ ତ ନାହିଁ ମୁଁ ନାହିଁ। ମୁଁ କରୁଛି, ସେ କିଛି କରୁନି, କିନ୍ତୁ ଅଛି, ଲୁଚିକିରି ଅଛି, ମୋ ଭିତରେ ଅଛି। ଏଇ ଯୋଉ ଅଜ୍ଞାନତାଟାକୁ ଦେଖିବା ପାଇଁ ତୁମର କଣ ଜିଜ୍ଞାସା ଆସିବନି କି ଜୀବନରେ? କିଏ ଅଛି ଏତେ କାମ କରୁଛି ମୋ ପାଇଁ, ଆଉ ସେ ପଳେଇଲା ପରେ ମୁଁ ତ ନଥିବି ଏ ପୃଥିବୀରେ, ତା ପାଇଁ ତ ମୁଁ ଅଛି, ସେ ଥିବାରୁ ତ ମୁଁ ବଞ୍ଚିଛି, ସେ ନଥିଲେ କିଛି ନାହିଁ। ଏ ସାରା ସଂସାର ଥିଲେ କେତେ ନଥିଲେ କେତେ, ତୁମ ପାଇଁ କିଛି କିଛି ରହିବନି, ଏ ସଂସାରଟା ନଷ୍ଟ ହେଇଯିବ। ଗୋଟେ ବିଲୁଆ ଝରଣା ପାଣିରେ ଭାସି ଭାସି ଯାଉଛି, ସେ ଆଶ୍ରା ପାଉନି, ଗଡ଼ି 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 ଯାଉଛି, ପାଣି ଭସେଇ ନେଇଯାଉଛି। ବିଲୁଆ କହୁଛି ମୋ ସଂସାର ଭାସିଗଲା। ଗଜ ଅଛି ସେଠି, ହାତୀ, ହାତୀକି ଅନେଇ କହୁଛି ମୋ ସଂସାର ଭାସିଗଲା, ମତେ କି ରକ୍ଷା କର। ଗଜ ସେଠୁ ଦେଖିଲା ସଂସାର ତ ସବୁ ଅଛି, ଡାଳ ତ ଅଛି, ମୁଁ ତ ଏଇ ଖାଉଛି, ପୃଥିବୀ ଅଛି, ସୂର୍ଯ୍ୟ ଦେଖାଯାଉଛି, ପବନ ତ ଦଉଛି, ସମସ୍ତେ ଠିକ ଠାକ ଅଛନ୍ତି। ବିଲୁଆ କଣ କହୁଛି ମୋ ସଂସାର ଭାସିଗଲା, ସଂସାର ତ ଅଛି। ଯାହା ହଉ ବିଲୁଆ କେମିତି ଗୋଟେ ଜାଗାରେ ଲାଗିଲୁ କିରି ଉଠି ଆଇଲା ଉପରକୁ। ସେଠୁ ଆସିକିରି ଗଜକୁ କହିଲା, ହାତୀକି କହିଲା, ଆରେ ମୁଁ ତୋର ଡାକୁଛି, ମତେ ଟିକେ ରକ୍ଷା କର, ମୁଁ ମରିଯାଇଥାନ୍ତି, ମୋ ସଂସାର ଭାସି ଯାଇଥାନ୍ତା, କଣ ହେଇଥାନ୍ତା ଆଜି ମୁଁ ମରିଯାଇଥିଲେ? ନା ଗଜ ସେଠୁ କହିଲା, ମୁଁ ତ ଦେଖୁଛି ସଂସାରଟା ଅଛି, ଆଉ ସଂସାର ଭାସିଗଲା କୋଉଠି? ବିଲୁଆ କହିଲା, ଏଇଥିପାଇଁ ତୋତେ ଗଜ କୁହାଯାଉଛି ମୂର୍ଖ, ଯେ ମୁଁ ଥିଲେ ସିନା ସଂସାର ରହିବ, ମୁଁ ତ ନାହିଁ, ସଂସାର ରହିକି ଲାଭ କଣ ଅଛି? ତେଣୁ ମୋ ସଂସାର ଭାସିଗଲା ମାନେ ସାରା ପୃଥିବୀ ଭାସିଗଲା। ମୁଁ ନାହିଁ ତ ମାନେ ସଂସାର ଥିଲେ କଣ ଅଛି? ଦେଖନ୍ତୁ, ପ୍ରାକ୍ଟିକାଲକୁ ଆସନ୍ତୁ। ତୁମେ ନଥିବ ଏ ପୃଥିବୀରେ, ଏ ପୃଥିବୀ ଥିବ, ସବୁ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିବ ରାତିରେ, ସୂର୍ଯ୍ୟ ବି ଥିବ, ଝଲକୁଥିବ ତାର କିରଣରେ। ପୃଥିବୀରେ ସମସ୍ତେ ଚଳଚଞ୍ଚଳ ହେଇକି ସବୁ କାମ କରୁଥିବେ, ଗଛ ଫଳଦାନ କରୁଥିବ, ନଦୀ ବହି ଯାଉଥିବ ତା ବାଟରେ। ତୁମ ପରିବାରରେ ମଧ୍ୟ ସମସ୍ତେ ଖାଦ୍ୟପେୟ ଆଣି ଖାଉଥିବେ, ଡ୍ରେସ୍ ପିନ୍ଧୁଥିବେ, କୋଉଠି ପାର୍ଟି ଆଟେଣ୍ଡ କରୁଥିବେ, ତୁମ ପରିବାର ଯାହା ସହିତ ତୁମେ ମିଶିଥିଲ, କିନ୍ତୁ ତୁମେ ନଥିବ। ତେଣୁ ଏ ସଂସାର ଥାଇକିରି, ପୃଥିବୀ ଥାଇକିରି ତୁମର ଲାଭ କଣ ହବ? ତୁମେ ତ ନାହଁ ନା, କଣ ଲାଭ ହବ? ତୁମେ ଥିଲେ ସଂସାର ଅଛି, ତୁମେ ନଥିଲେ ସଂସାର ନାହିଁ।
ତେଣୁ ତୁମ ସହିତ ଯିଏ ଅଛି, ଯିଏ ଥିବାରୁ ତୁମେ ଅଛ। ଦେଖନ୍ତୁ, ତୁମେ ଯେତେବେଳେ ନିଜର ଡାଇଜେସନ ପ୍ରକ୍ରିୟା ନିଜେ କରିପାରିବ, ତୁମେ ସେଇ ଶକ୍ତି ହେଇଯିବ। ତୁମର ନିଶ୍ୱାସକୁ ନିଜେ ଯେତେବେଳେ ଚଲେଇବ, ତୁମେ ସେଇ ଶକ୍ତି ହେଇଯିବ। ତୁମେ ନିଜେ ଯେତେବେଳେ ଶୋଇପଡ଼ିବ ନିଜ ଇଚ୍ଛାରେ ଏବଂ ଶୋଇକିରି ମଧ୍ୟ ଜାଗ୍ରତ ଥିବ, ତାହେଲେ ତୁମେ ଜାଣିବ ସେଇ ଶକ୍ତି ତୁମେ। ବ୍ଲଡ ସାଚୁରେସନ ହେଉଛି, ବ୍ଲଡ ସର୍କୁଲେସନ ହେଉଛି, ରେସ୍ପିରେସନ ସିଷ୍ଟମ ଠିକ ଚାଲୁଛି, ସବୁ କିଛି ହେଉଛି, ତୁମେ କରୁଥିବ, ତାହେଲେ ସେଇ ଶକ୍ତି ବୋଲି ତୁମେ ଅନୁଭବ କରିବ। ହୃଦୟର ସ୍ପନ୍ଦନ, ନିଶ୍ୱାସର ଗତି, ତୁମର ଭାବନା, ତୁମର ମନ, ଯେତେବେଳେ ସବୁକିଛି ତୁମେ ହେଇଯିବ, ଜାଣିଯିବ, ତାହେଲେ ସେଇ ଶକ୍ତି ରୂପରେ ତୁମେ ରହିଯିବ, ସେ ଶକ୍ତି ସ୍ୱରୂପ ତୁମେ ହେଇଯିବ। ସେତେବେଳେ ସିନା କହିବ ଯିଏ ଆତ୍ମା ମୁଁ ସେଇ। ଏବେ ତ ତୁମେ ତାଠାରୁ ଅଲଗା ହେଇକି ରହୁଛ ନା, ତେଣୁ ଅଲଗା ହବା ଅର୍ଥ ହିଁ ଆଉ କିଏ ଅଛି ତୁମ ଭିତରେ ଯିଏ ତୁମକୁ ନିୟନ୍ତ୍ରଣ କରୁଛି। ସିଏ ଅନଶନ କରିଛି ଆଜି ପର୍ଯ୍ୟନ୍ତ, ଷ୍ଟ୍ରାଇକ୍ କରୁଛି, କିଛି ଜଳ ଛୁଉଁନି, ଖାଦ୍ୟ ଖାଉନି, କେବଳ ତୁମେ କଣ କରୁଛ ସେ ଦେଖୁଛି ତୁମ ଭିତରେ ରହିକି। କିଏ ଲୋ ମୋ ଦେହରେ ଅଛି, ସୁସୁପ୍ତିରେ ସେ ଜଗି ରହୁଛି। ତୁମେ ଶୋଇପଡ଼ିଛ, ସେ ଚେଇଁକି ରହିଛି। ତୁମର ପ୍ରତ୍ୟେକ ଘଟଣାକୁ ସେ ଦେଖୁଛି, ଚିତ୍ର ଉତ୍ତୋଳନ କରୁଛି ରହିକିରି। ସେଇ ଯୋଉ ଅଜ୍ଞାତ ଶକ୍ତି ଥିବାରୁ ତୁମେ ରହିଛ। ତେଣୁ ତୁମର କଣ କର୍ତ୍ତବ୍ୟ ନୁହେଁ ସେ ଅଜ୍ଞାତ ଶକ୍ତିକି ଦେଖିବା ପାଇଁ, କିଏ ରହିଛି ମୋ ଭିତରେ? ସେ ପଳେଇଲେ ତ ତୁମେ ପଳେଇବ, ତୁମ ନାଟକ ସବୁ ବନ୍ଦ ରହିଯିବ। ତୁମେ ଯେତେ କାରଖାନା ଖୋଲିଛ ସବୁ ପୃଥିବୀରେ ଆସିକିରି, ଯେତେ ନାଟକ ସଂରଚନା କରିଛ, ଯେତେ ଅର୍ଥ ଉପାର୍ଜନ କରିକିରି ସେଭ୍ କରିଛ, ଯେତେ ବିଲ୍ଡିଂ ତିଆରି କରିଛ, ସିଏ ତ ପଳେଇଲେ ଏସବୁ ବେକାର ହେଇଯିବ। ତା ପାଇଁ ତ ତୁମେ କରିଛ ନା। ତେଣୁ ତୁମ ଭିତରେ କଣ ବିପ୍ଳବ ସୃଷ୍ଟି ହଉନି? କେତେବେଳେ ମନ ଭିତରେ କ୍ରାନ୍ତି ସୃଷ୍ଟି ହଉନି ତାକୁ ଦେଖିବା ପାଇଁ, ଜାଣିବା ପାଇଁ, ସେଇ ରହସ୍ୟକୁ ଉନ୍ମୋଚନ କରିବା ପାଇଁ? ତୁମ ଭିତରେ କିଏ ସେ ଅଛି? ପୁଣି ସିଏ ଜଡ଼ ନୁହେଁ, ନିର୍ଜୀବ ନୁହେଁ, ସଜୀବ, ଅଚେତନ ନୁହେଁ, ଚେତନ, ପାପୀ ନୁହେଁ, ନିଷ୍ପାପ, ଖଣ୍ଡିତ ନୁହେଁ, ଅଖଣ୍ଡ। ପୁଣି ତାର ସମ୍ପର୍କ ରଖିଛି ସାରା ବିଶ୍ୱ ବ୍ରହ୍ମାଣ୍ଡ ସହିତ ସିଏ ସମ୍ପର୍କ ରଖିଛି। କେତେ ବିରାଟ ଶକ୍ତି ସିଏ, କେତେ ବ୍ୟାପକତା ଅଛି ତା ଭିତରେ, କିନ୍ତୁ ତୁମ ଘରେ ଅଛି। ତୁମର କଣ ମନରେ ସନ୍ଦେହ ହଉନି ସେ ବ୍ୟକ୍ତିକି ମୁଁ ଦେଖିବି ବା ସେ ଆସାମୀକି ମୁଁ ଟିକେ ଚିହ୍ନିବି ବୋଲି? ଜାଗ୍ରତ ହଉନି କି ମନ ଭିତରେ ତୁମର? ତୁମେ ବା କେତେ ଥର ଆକ୍ସିଡେଣ୍ଟ ହେଇସାରନ୍ତଣି, ତୁମେ ବା କେତେ ଥର ମରିସାରନ୍ତଣି, ତୁମେ କେତେ ଥର ନଷ୍ଟ ହେଇସାରନ୍ତଣି, ତୁମକୁ ତ ସିଏ ରଖେଇଛି ନା। ତେଣୁ ଯିଏ ତୁମ ଭିତରେ ଅଛି, ଗୋଟେ ଡିଟରମିନେସନ ହୁଅ, ଡିଟରମିନେସନ ହେଇଯାଅ, ମୁଁ ତାକୁ ଦେଖିବି, ତା ସହିତ ପରିଚିତ ହେବି, ତାକୁ ପାଖରୁ ଦେଖିବି, କିଏ ସେ ବ୍ୟକ୍ତି। ଦେଖନ୍ତୁ, ତୁମ ସ୍ତ୍ରୀ ତୁମଠୁ ସମ୍ପର୍କ ଥିଲେ ବି ସିଏ କେତେବେଳେ ଯିବ, ତୁମେ କେତେବେଳେ ଯିବ, ତାର ଠିକଣା ନାହିଁ। ଗୋଟିଏ ଡେଟ୍ରେ, ଗୋଟିଏ ମୁହୂର୍ତ୍ତରେ ବି ଯିବନି, ଆଗ ପଛ ହେଇକି ଯିବ। ବାପା ଆଗରୁ ପଳେଇବେ, ତୁମେ ଥିବ। ସେମିତି ତୁମେ ପଳେଇବ, ପୁଅ ଥିବ। ସେ ପୁଅ ପଳେଇବ, ତାର ପୁଅ ଥିବ। କେହି କାହା ସହିତ ସମାନ ଭାବରେ ଯିବେନି। ସମସ୍ତଙ୍କର ସ୍ଥିତି ଅଲଗା। ସମସ୍ତେ ଆସିଛନ୍ତି ଭିନ୍ନ ସମୟରେ, ଆଉ ଯିବେ ମଧ୍ୟ ଭିନ୍ନ ସମୟରେ। ସମୟ ତାଙ୍କର ଠିକ ନାହିଁ। ଏକାବେଳେ ଯିବେନି, ସାଥୀ ଏକାବେଳେ ଯିବନି। ଆଉ କିଏ ଯିବ ଏକାବେଳେ ତୁମ ସହିତ? ସିଏ ଗଲେ ତୁମେ ଯିବ, ବା ତୁମେ ଗଲେ ସିଏ ଯିବ। ତେଣୁ କେତେ ନିଜର ତୁମର ଅନୁଭବ କରନ୍ତୁ। କେହି ଯିବେନି ତୁମ ସହିତ, ସେଇ ହିଁ ଯିବ। ତୁମେ ଆଜି ଯୋଉ ଖାଦ୍ୟ ଖାଉଛ, ସ୍ୱାଦ ଲାଗୁଛି, ତା ପାଇଁ ଖାଉଛ, ବା ସେ ଥିବାରୁ ତୁମେ ଖାଉଛ। ତେଣୁ କେତେ ନିଜର ସେ ତୁମର, କେତେ ନିଜର, କେତେ କେତେ ହଜାର, କେତେ ବିଲିୟନ ଟ୍ରିଲିୟନ ଥର ଆଜି ପର୍ଯ୍ୟନ୍ତ ତୁମର ନିଶ୍ୱାସକୁ ସେ ଚଲେଇ ରଖିଛି। ତମର ଛାତିର ଧଡ଼କନ ସେ କରୁଛି ନା ତୁମ ଭିତରେ। କେତେ ମୂଲ୍ୟବାନ ବସ୍ତୁ ତୁମ ପାଇଁ ସେ, କେତେ ହିତାକାଂକ୍ଷୀ ସେ ତୁମର। ତୁମକୁ ଶୋଇ ପକଉଛି ନା, ନ ଶୋଇଲେ ତ ପାଗଳ ହେଇଯିବ ତୁମେ, ନ ଖାଇଲେ ତ ନଷ୍ଟ ହେଇଯିବ। ସେ ଖାଉନି, ତୁମକୁ ଖୋଇ ଦଉଛି। ସିଏ ଶୋଉନି, ତୁମକୁ ଶୋଇ ଦଉଛି। ସିଏ ଉପଭୋଗ କରୁନି, ଭୋଗ କରୁନି, ତୁମକୁ ଭୋଗ ରୂପରେ ତମକୁ ଭୋଗୀ କରେଇ ଦେଇଛି ସେ। ସେ କଥା କହୁନି, ତୁମକୁ କଥା କହିବା ଶିଖେଇ ଦଉଛି। ସେ ତୁମର ପରମ ମିତ୍ର। ଯଦି କିଏ ଥାନ୍ତି ମିତ୍ର, ସିଏ ହଉଛି ତୁମର ପରମ ମିତ୍ର। ଏଇ ଜ୍ଞାନରେ କଣ ତୁମେ ତାକୁ ଦେଖିବାକୁ ଆଶା ପ୍ରକାଶ ହଉନି? କିଏ ଅଛି ତୁମ ଭିତରେ? ତୁମକୁ ଜନ୍ମ କରିଦେଇଛି, ବାଳକ କରୁଛି, ପୁଣି ଯୁବକ ରୂପରେ ଆଣି ରଖିଲା, ପୁଣି ବୃଦ୍ଧତ୍ୱ, ପୁଣି ମୃତ୍ୟୁ ସେ ଦଉଛି ତୁମକୁ। ତୁମେ କେବେ ବାଳକରୁ ଯୁବକ ହେଇପାରିବନି, ତମର ଜ୍ଞାନ ନାହିଁ। ସେ କିନ୍ତୁ କରଉଛି ତୁମକୁ। ଜନ୍ମ ଦେଇଛି, ମୃତ୍ୟୁ ମଧ୍ୟ ଦଉଛି। କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ତୁମ ପାଇଁ ସେ। ତୁମକୁ ଜନ୍ମ ଦେଇଛି, ମୃତ୍ୟୁ ବି ଦବ, ପୁଣି ମୃତ୍ୟୁ ପରେ ପୁଣି ଜନ୍ମ ଦବ, ପୁଣି ମୃତ୍ୟୁ ଦବ, ପୁଣି ଜନ୍ମ ଦବ। କେତେ ବିରାଟ ଶକ୍ତିଶାଳୀ ଦେଖନ୍ତୁ ଯେଉଁ ଆତ୍ମା ତୁମ ଭିତରେ ଅଛି। ତୁମେ ଜୀବ ହେଲେ ସେ ପରମ। ଦେଖନ୍ତୁ ଭଲ ଭାବରେ, ଗଣିତ ସଫା ପରିଷ୍କାର। ତୁମର କେହି ନାହାନ୍ତି ନିଜର ବୋଲି ଭାବୁଛ ଯାହାକୁ ସଂସାରରେ, ପୃଥିବୀରେ କେହି ନାହାନ୍ତି ତୁମ ସହିତ, କେହି ଯିବେନି। ତୁମେ ଆଜି ମରିଯାଅ, ବର୍ତ୍ତମାନ ମରିଯାଅ, ସେ ତତ୍ପର ହେଇ ଉଠିବେ, ଶୀଘ୍ର କେମିତି ଦାହ କରିଦେବା। କେହି ତ କହିବେନି ଆହା ମରିଗଲା, ଟିକେ ଫେରେଇ ଆଣିବା ତାକୁ, ଆଉ ଟିକେ କଥା ହଉ, ଆଉ ଟିକେ ବଞ୍ଚିଯାଉ। କେହି ତ କହିବେନି ପୃଥିବୀରେ ଆହା ପଦ। କେହି ଜଣ କହିବେ ମରିଯାଇଛି ବରଂ ଭଲ ହେଇଛି, ବିଚାରାଟା ତରିଗଲା, ହନ୍ତସନ୍ତ ହଉଥିଲା। କେହି ଜଣ କହିବେ ସେ ମୋର ଶତ୍ରୁ ଥିଲା ବା, ଓହ ମରିଗଲା ତ ବଢିଆ ହେଇଛି। ଆଉ ଯଦିଓ ତୁମର କେହି ହିତାକାଂକ୍ଷୀ ଥାଆନ୍ତି, ସେ ଦୁଇ ଠୋପା ଲୁହ ଗଡ଼େଇବେ ଆଉ ପ୍ରୟାସ କରିବେନି ଫେରି ଆସିବେ, ବରଂ କହିବେ ତୁମର ସଦ୍ଗତି ହେଇଯାଉ। ତେଣୁ କେହି ତୁମକୁ ଆଣିପାରିବେନି।
କାହାର ପ୍ରୋଭିଜନ ନାହିଁ ଆଣିବା ପାଇଁ ତୁମକୁ ଏ ପୃଥିବୀ ପୃଷ୍ଠକୁ। ତୁମେ ଜନ୍ମ ନେଇଗଲ, ତୁମେ ଜାଣିନ କିଏ ଜନ୍ମ ଦେଲା ଆମକୁ, କାହା ଦ୍ୱାରା ମୁଁ ଜନ୍ମ ହେଲି। ସେମିତି ତୁମେ ଯାହାକୁ ଜନ୍ମ ଦଉଛ, ତୁମେ ବି ଜନ୍ମ ଦେଇପାରିବନି, ସେ ଶକ୍ତି ତୁମର ନାହିଁ। ତୁମ ଅଜ୍ଞାତରେ ହବ, ଜ୍ଞାତରେ କେବେ ହବନି। ସେ ଅଜ୍ଞାତ ଶକ୍ତି ଦ୍ୱାରା କେତେ କଣ ନ କରୁଛି ତୁମ ପାଇଁ ଦେଖନ୍ତୁ। ଠୁକୁ ଠୁକୁ ଚଲେଇଲେ, ପୁଣି ଉଠେଇଲେ, ପୁଣି ଖେଳେଇଲେ, ପୁଣି ଯୁବକ କରେଇଲେ, ପୁଣି ବୃଦ୍ଧ କରେଇଲେ, ପୁଣି ମୃତ୍ୟୁ ଆଣିଲା ତୁମ ପାଇଁ। ସିଏ ଅଛି ତୁମ ଭିତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ମଧ୍ୟ ରହିବ। ତାପରେ ପୁଣି ତୁମକୁ ନେଇକି ଆସିବ ପୃଥିବୀ ପୃଷ୍ଠକୁ, ଚାଲ ଟିକେ ବୁଲି ଆସିବା, ତୋର ଏଇ ସଂକଳ୍ପ ଥିଲା ପା, ଏ କରିବୁ ବୋଲି କହୁଥିଲୁ ପା, ହେଲାନି, ଚାଲ ଆଉ ଥରେ ଯିବା। ଉଦ୍ଦେଶ୍ୟ ଅଲଗା ଥିଲା, ଆଣିବାର ଉଦ୍ଦେଶ୍ୟ ଅଲଗା ଥିଲା ଯେ ପୁଣି ମୋତେ ଡାକୁ, ପୁଣି ମୋତେ ସମ୍ପର୍କ ଯୋଡ଼ୁ, ପୁଣି ମୋତେ ଦେଖୁ। ଯେତେବେଳେ ପୂର୍ଣ୍ଣ ଭାବରେ ମୋତେ ଦେଖି ନେଇଯିବ, ଆଉ ତାକୁ ଆସିବାକୁ ପଡ଼ିବନି ପୃଥିବୀ, ଆଉ ତାର କିଛି କରିବାକୁ ପଡ଼ିବନି, ସେ ପୂର୍ଣ୍ଣତାରେ ଭରିଯିବ। ହିସାବ କରନ୍ତୁ, ହିସାବ କରି ଦେଖନ୍ତୁ ତ ଜୀବନରେ କଣ ତୁମେ ଆଜି ପର୍ଯ୍ୟନ୍ତ ଗ୍ରହଣ କରିଛ। 40 ବର୍ଷ ହେଇଗଲା, 50 ବର୍ଷ ହେଇଗଲା, 60 ବର୍ଷ ହେଇଗଲା, କଣ ପାଇଛ ଏପର୍ଯ୍ୟନ୍ତ ଦେଖନ୍ତୁ। ଯାହା ତ କଲେକ୍ସନ କରିଛ ତାକୁ ତ ଥୋଇ ଦେଇଯିବ ନା। ଚାଷଟିଏ କରିଛ, ଇଣ୍ଡଷ୍ଟ୍ରିଟି କରିଛ, ଦୋକାନଟି କରିଛ, ଚାକିରିଟି କରିଛ, ଆର କଣ ଭ୍ୟାଲୁ ଅଛି? ଖାଲି ପେଟ ପୋଷିବା ପାଇଁ, ଆଉ କିଛି ନାହିଁ। ବରଂ ଭିକାରୀଟେ ତ ଭିକ ମାଗିକିରି ପେଟ ପୋଷୁଛି, ତୁମେ କଳ ଚଲେଇକିରି ପେଟ ପୋଷିଲ, ଚାକିରି କରିକିରି ପେଟ ପୋଷିଲ, ଏକା ନୁହେଁ କି ମିନିଷ୍ଟର ହେଇକିରି ପେଟ ପୋଷିଲ। ଭିକାରୀ ଭିକ ମାଗିବା ଯା, ତୁମେ ସେଇ କାମ କରିକି ନୌକରି କାମ କରିକିରି ଚଳିବା ମଧ୍ୟ ସେଇଆ। ତୁମେ ଘରେ ତୁମେ ଚାକର ରଖୁଛ, ତୁମେ ଯାଇ କୋଉଠି ଚାକିରି କରୁଛ, ନୌକରି କରୁଛ ପେଟ ପାଇଁ କେବଳ। ତୁମେ ଭାବୁଛ ମୁଁ ଚାକିରି କରି ନେଇଗଲି, ଗୋଟେ ବିରାଟ ଅଫିସର ହେଇଗଲି, ମୁଁ ଜଗତର କର୍ତ୍ତା ହେଇଗଲି, ତା ନୁହେଁ କେବେ। ତୁମ ଘରେ ଚାକିରି ରଖିବା ଯାହା, ତୁମେ ଯାଇ ଆଉ କୋଉଠି ଚାକିରି କରିବା ମଧ୍ୟ ସେଇଆ। ସେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ହଉ ବା ପ୍ରାଇଭେଟ ହଉ, ସେ କିଛି ଭ୍ୟାଲୁ ନାହିଁ ସେଥିରେ। ସେ ପେଟ ପୋଷିବା ପାଇଁ ଗୋଟିଏ ଅର୍ଥରେ ଜଣେ IAS officer ହଉ, ତା ପେଟ ପୋଷିବା ପାଇଁ ସେ ସେଇ ଚାକିରି କରିଛି। ଜଣେ IAS officer ଯେ ନିଜକୁ ଚିହ୍ନି ନେଇଯାଇଛି ମୋ ଭିତରେ କିଏ ଅଛି, କେବେ ନୁହେଁ, କେବେ ବି ନୁହେଁ। ତେଣୁ ଯିଏ ନିଜକୁ ଚିହ୍ନିବାକୁ ପ୍ରୟାସ କରୁଛି, ମୋର ପରିଚୟ ଖୋଜୁଛି, ସେ ତ ମୁନି। ଯିଏ ମୁଁକୁ ଚିହ୍ନିବା ପାଇଁ ପ୍ରୟାସ କରୁଛି ସେ ହିଁ ମୁନି। ଜଣେ ମୁନି ଯେତିକି ସତ୍ତା ତା ଭିତରେ ଲୁଚି ରହିଛି, ଭାବନାର ସତ୍ତା ହୁଏତ ଆଉ କାହା ପାଖରେ ନଥିବ। ସମସ୍ତେ ସଂସାରୀ, ସଂସାରରୁ ଯିଏ ଟିକେ ଉର୍ଦ୍ଧ୍ୱକୁ ଉଠି ଆସିଛି, ଆରେ ମୁଁ ତ ସଂସାର ଅଛି, ଠିକ ଅଛି, କିନ୍ତୁ ମୁଁ କିଏ? ମୁଁ ବାସ୍ତବରେ କିଏ? ମୁଁ ଆସିଲି କୋଉଠୁ? ମୁଁ ଯିବି କୋଉଠିକି ପୁଣି? ଏଇ ଯୋଉ ଭାବନାରେ ଯିଏ ଆସିଗଲା, ସେ ଉର୍ଦ୍ଧ୍ୱକୁ ଉଠିଲା ସଂସାରରୁ, ଦବା ନବା ସଂସାରରୁ ସେ ଟିକେ ଉର୍ଦ୍ଧ୍ୱକୁ ଉଠିଗଲା ଭାବନାରେ।
ବାସ୍ତବରେ ସେ ଜ୍ଞାନଟା ସମସ୍ତଙ୍କ ଠାରୁ ବଳିଷ୍ଠ ଜ୍ଞାନ। ଖୋଜିଲା ନା ନିଜକୁ, ହୋସ ଆସିଲା, ତାର ହୋସ ଆସିଲା। ଆମେ ଯୋଉ କାମ ସବୁ କରୁଛେ ଆଜି ପର୍ଯ୍ୟନ୍ତ, କଣ ଜାଗ୍ରତରେ କରୁଛେ କି? ସବୁ ନିଦ୍ରାରେ କରୁଛେ, ଶୋଇକିରି କରୁଛେ, ଶୋଇ ଶୋଇ ଖାଉଛେ, ଶୋଇକିରି କଥା ହଉଛେ, ଶୋଇକିରି ବସୁଛେ, ଶୋଇକିରି। ତୁମେ ଭାବୁଛ ମୁଁ କଥା ହଉଛି କାହା ସହିତ ଜାଗ୍ରତରେ? ତାହା ନୁହେଁ। ତମେ ମରି ମରିକିରି ବଞ୍ଚିଛ ଆଉ ସୁପ୍ତରେ ଚାଲିଛ। ସୁପ୍ତ, ଜାଗ୍ରତରେ କେବେ ରହିନ। ଜାଗ୍ରତ କିଏ ନା ଯିଏ ଉଠି ଆସିବ ସଂସାର ଭିତରୁ, ନିଦ ଭାଙ୍ଗିଯିବ, ପ୍ରକୃତରେ ମୁଁ କିଏ? ଆରେ ମୁଁ ତ ଯିବାକୁ ଅଛି ନା, ମରିବାକୁ ଅଛି, ମୁଁ ଆସିଥିଲି କାହିଁକି? ଶ୍ରୀରାମ ପଣ୍ଡା ଜାଗ୍ରତ ହେଇଗଲା ସଂସାର, ମୁଁ କିଏ? କୌପୁନୀ ପିନ୍ଧିଲା, ଗେରୁଆ ବସ୍ତ୍ର ଧରିଲା, ଫିଲ୍ମ ଜଗତକୁ ଜାଣିଲା ଇଏ ଗୋଟେ ଗ୍ଲାମର ଦୁନିଆ, ଇଏ କିଛି ନୁହେଁ, ଇଏ କିଛି ନୁହେଁ, କିଛି ନୁହେଁ, ମୋତେ ନଷ୍ଟ କରିଦେବ ଦିନେ। ଛାଡ଼ିଦେଲା। ଯେମିତି ବୁଦ୍ଧଦେବ ଛାଡ଼ି ଦେଇଥିଲେ, ଆରେ ଏ ସିଂହାସନ ମୋତେ ତ କିଛି କରିବନି, ଏ ତ ମୋର କୋଉ କୂଳକୁ ନୁହେଁ, ମୁଁ ଆକୁ ଧରି କଣ କରିବି? ସିଂହାସନରେ ବସିଗଲେ କଣ ରାଜା ହେଇଯିବି? ମୋତେ ଆହୁରି ବିରାଟ ରାଜା ହେବାକୁ ପଡ଼ିବ। ଛାଡ଼ିଦେଲା ସଂସାର ମୋର ପରିଚୟ ପାଇଁ। ଗୋପାକୁ ଛାଡ଼ିଦେଲା, ପୁଅକୁ ଛାଡ଼ିଦେଲା, ବାପାକୁ ଛାଡ଼ିଦେଲା। ସେ ବୁଦ୍ଧତ୍ୱ ପ୍ରାପ୍ତି କଲା। ମହାବୀର, ବୁଦ୍ଧ ଏବଂ ମହାବୀର ଦିଟାଙ୍କ ରାଜପୁତ୍ର, ରାଜା ଛୁଆ। ମହାବୀର ମଧ୍ୟ ସେୟା କଲେ। ବୁଦ୍ଧ ତ କିଛି ନେଇକିରି ଯାଇଥିଲେ, ତ ଅଙ୍ଗୁଠା ଯିଏ ନେଇକି ଯାଇଥିଲା ତାକୁ ଦାନ କରିଥିଲେ ଘୋଡ଼ାରେ। ଇଏ ତ କିଛି ନେଲେନି, ନିବସ୍ତ୍ର, ବସ୍ତ୍ର ବି ନେଲେନି ସଂସାର। ଏଇଟାକୁ କୁହାଯାଉଛି ଡିଟରମିନେସନ, ଏଇଟାକୁ କୁହାଯାଉଛି ନିଷ୍ଠା, ସଂକଳ୍ପ। ଛାଡ଼ିଦେବି ଛାଡ଼ିଦେବି, ସନ୍ନ୍ୟାସ ହେବି ହେବି। ମହାବୀର ଛାଡ଼ିଦେଲେ ରାଜସିଂହାସନ, ଗୋଟେ କପଡ଼ା ବି ଆଣିଲେ, ଲଙ୍ଗଳା ହେଇକିରି ପଳେଇ ଆସିଲେ ଘରୁ। ଏଇଟା ନେଲେ ବି ମୁଁ ସଂସାରରୁ କିଛି ନେଇକିରି ଗଲି, ମୋ ଘରୁ କିଛି ନେଇକିରି ଗଲି। ଛାଡ଼ିଦେଲେ ସବୁ। ବୁଦ୍ଧ କହିଲେ ନିର୍ବାଣ, ଆମେ ଯୋଉଟା କହୁଛୁ ମୁକ୍ତି। ଏ ଶବ୍ଦଟା ଆଣିଲେ ନୂଆ ନୂଆ ଶବ୍ଦ। ବୁଦ୍ଧ ତାକୁ ଅନ୍ୟ ଅର୍ଥରେ କହିଲେ, ମହାବୀର ତାକୁ ମଧ୍ୟ ଅନ୍ୟ ଅର୍ଥରେ କହିଲେ। ସମସ୍ତଙ୍କ ଲକ୍ଷ୍ୟ ଏକ, ଶବ୍ଦ ଭିନ୍ନ। ଅପ୍ରମାଦ। ମହାବୀର କହିଲେ ଅପ୍ରମାଦ। ସକ୍ରେଟିସ୍ ଆସିଲେ, ମନସୁର ଆସିଲେ, ସବୁ ଡିଟରମିନେସନ ତାଙ୍କର ଥିଲା, ଏଇଟା ମୁଁ ଦେଖିବି। ମନସୁର କହିଲେ ଅନହଲକ, ମୁଁ ସତ୍ୟ, ମୁଁ ଚିରନ୍ତନ ସତ୍ୟର ସନ୍ଧାନ ଦେଲେ ମନସୁର। ସକ୍ରେଟିସଙ୍କୁ ବିଷ ପିଆଇ ଦିଆଗଲା, କାହିଁକିନା ଭିନ୍ନ କଥା କହିଲେ ତ ସେୟା ହବ ନା। ସକ୍ରେଟିସ୍ କହିଲେ ବିଷ ମତେ ପିଅନ୍ତୁ, କିଛି ନାହିଁ, ମୁଁ ତ ପିଇବିନି ବିଷ ନା, ମୋ ଶରୀର ନଷ୍ଟ ହେଇଯିବ। ବିଷ ପିଇଦେଲେ, ଦେଖ ମୋ ଶରୀର ଏଇଟା ନଷ୍ଟ ହେଇଯାଉଛି ବର୍ତ୍ତମାନ, ଗୋଡ଼ଟା ନଷ୍ଟ ହେଇଗଲା, ଆଣ୍ଠୁ ନଷ୍ଟ ହେଇଗଲା, ଜଙ୍ଘ ନଷ୍ଟ ହେଇଗଲା, ଗ୍ରାସ କରି କରି ଆସିଲା, ସବୁ ଯାକ ନିସ୍ତେଜ ହେଇଗଲା ଶରୀର। ସେ ପର୍ଯ୍ୟନ୍ତ ବି କହୁଛନ୍ତି ସକ୍ରେଟିସ୍, ମୋତେ ତୁମେ କିଛି କରିପାରିବନି, ମୋ ଭଳି ହଜାର ସକ୍ରେଟିସ୍ ମଧ୍ୟ ଆସିବେ। ଗୋଟିଏ ସକ୍ରେଟିସ୍ ନଷ୍ଟ ହେଇଗଲେ ବି ହଜାର ସକ୍ରେଟିସ୍ ଜନ୍ମ ନେବେ। ଏଥେନ୍ସର ପ୍ଲେଟୋ ଆସିଲେ। ସମସ୍ତେ ଯେତେ ଆସିଛନ୍ତି ସବୁ ଧରାପୃଷ୍ଠକୁ, ସମସ୍ତେ ଅହଂ ବ୍ରହ୍ମାସ୍ମିର ସ୍ୱର ଉତ୍ତୋଳନ କରିଛନ୍ତି, ମୋର ପରିଚୟ ଖୋଜିଛନ୍ତି। ମୋର ପରିଚୟ ଖୋଜି ଖୋଜି ଲୀନ ହେଇଛନ୍ତି। ରାମକୃଷ୍ଣ ପରମହଂସ ଆସିଲେ, ତୋତାପୁରୀ ମଧ୍ୟ ଆସିଲେ। ତୋତାପୁରୀ କହିଲେ, ରାମକୃଷ୍ଣ, ତମର କଣ ଅସୁବିଧା ହଉଛି? ମୁଁ କଣ ଦେଖିପାରୁନ? ତୁମ ଭିତରେ କିଏ ଅଛି? ନା ନା, ମୁଁ ଦେଖିପାରୁନି। ନା କାହାକୁ ଦେଖୁଛ? ନା କାଳୀଙ୍କି ଦେଖୁଛୁ। ନା କାଳୀ କାଟିଦିଅ, କାଳିକି ଉଡେଇ ଦିଅ ଖଣ୍ଡାରେ, ତୁମେ ଏକାଟିଆ ରହିଯିବ। ନା ମୋ କାଳି ମୁଁ କାଟିଦେବି? ନା ହଁ କାଟିଦିଅ। କାଟିଦେଲେ, ଗୁରୁ କହୁଛନ୍ତି କାଟିଦେଲେ, ଆଉ କେହି ରହିଲେନି, କାଳି କେବଳ ଥିଲେ, ଶୂନ୍ୟ ହେଇଗଲା। ଶୂନ୍ୟତା ହିଁ ମୁଁ, ମୋର ପରିଚୟ ପାଇଲେ ରାମକୃଷ୍ଣ। ବିବେକାନନ୍ଦ ଆସିଲେ, କଣ ଭଗବାନ ଆପଣ ଦେଖିଛନ୍ତି? ନା ହଁ ମୁଁ ଦେଖିଛି। କାହିଁକିନା ସେତେବେଳୁ କାଳି କାଟି ଦେଇଥିଲେ ନା, ଆଉ କେହି ନଥିଲେ ଯେ ଭଗବାନ ହେଇଯାଇଥିଲେ। ରାମକୃଷ୍ଣ କହିଲେ, ବିବେକାନନ୍ଦ କହିଲେ, ତୁମେ ଈଶ୍ୱରଙ୍କୁ ଦେଖିଛ? ନା ହଁ ମୁଁ ଈଶ୍ୱରଙ୍କୁ ଦେଖିଛି। ନା ମୁଁ ଦେଖିପାରିବି? ନା ହଁ ଦେଖିପାରିବି। ଦୀକ୍ଷା ନେଲେ। ରାମକୃଷ୍ଣ ପରମହଂସ ଦେଖେଇଲେ ଈଶ୍ୱରଙ୍କୁ, କହିଲେ ତୋ ଭିତରେ ଈଶ୍ୱର ଅଛି, ଦେଖ। କେମିତି ଜଣେ ଦେଖିପାରିବ? ନା କହିଲେ purge and purify your heart and mind. Purge and purify, ତୁମର ହୃଦୟକୁ ନିର୍ମଳ କର, ପ୍ୟୁରିଫାଏ କର, ତାହେଲେ ତୁମେ ଈଶ୍ୱରଙ୍କୁ ଦେଖିପାରିବ ତୁମ ଭିତରେ। ଦେଖିଲେ ରାମକୃଷ୍ଣ ପରମହଂସ ସେଇ ତ ଲେଖିଛନ୍ତି ନା, 12 ସେକେଣ୍ଡ ହେଲେ ଧାରଣା ହେଇଯିବ। ମନକୁ ଯଦି 12 ସେକେଣ୍ଡ ରଖିବ, ବିବେକାନନ୍ଦ ଲେଖିଛନ୍ତି, ଧାରଣା ହେଇଯିବ। ଇଣ୍ଟୁ 12, 12 ଇଣ୍ଟୁ 12 ଧ୍ୟାନ ହେଇଯିବ। 12 ଇଣ୍ଟୁ 12 ଇଣ୍ଟୁ 12 ସମାଧି ହେଇଯିବ। ଭଲ୍ୟୁମ୍ 3ରେ ଦେଖିବେ, ବିବେକାନନ୍ଦ ଭଲ୍ୟୁମ୍ 3, ମୋର ପରିଚୟ ଦେଲେ। ସମାଧି ଅର୍ଥ ମୋର ପରିଚୟ ଦେଲେ ନା ବିବେକାନନ୍ଦ। ଶ୍ରୀମା ଅରବିନ୍ଦ ଆସିଲେ। ଅରବିନ୍ଦ କଣ କହିଲେ? ସେଇ ମୋର ପରିଚୟ ଦେଲେ। Go deeper into your soul, go deeper into your soul. ତୁମର ହୃଦୟର ଗଭୀରତମ ପ୍ରଦେଶ ଭିତରକୁ ପ୍ରବେଶ କର, ତାହେଲେ ମୋର ପରିଚୟ ପାଇପାରିବ। ଦେଖିବେ ତାଙ୍କର ସାବିତ୍ରୀ ଉପନ୍ୟାସ, ଯମ କିଏ, ସାବିତ୍ରୀ କିଏ? ଯମ ତୁମ ଭିତରେ ଅଛି, ସାବିତ୍ରୀ ମଧ୍ୟ ତୁମ ଭିତରେ ଅଛି, ସତ୍ୟବାନ ତୁମ ଭିତରେ ଅଛି। କେତେ ବିରାଟ କାବ୍ୟ। କୃଷ୍ଣ ଆସିଲେ, କୃଷ୍ଣ କହିଲେ ଅର୍ଜୁନକୁ, ମୁଁ ତୋତେ ଶିକ୍ଷା ଦଉଛି, ଗୁପ୍ତ ଯୋଗ ଶିକ୍ଷା। ଗୁପ୍ତ ଯୋଗ ଶିକ୍ଷା ମୁଁ ତୋତେ ଦଉଛି। ଆଗରୁ ଦିଆଯାଇଥିଲା, ମନୁକୁ ଦିଆଯାଇଥିଲା, ଇକ୍ଷାଙ୍କୁ ଦିଆହେଇଥିଲା, ସୂର୍ଯ୍ୟଙ୍କୁ ଦିଆଯାଇଥିଲା, ସେ ଲୁପ୍ତ ହେଇଗଲା। ମୁଁ ବର୍ତ୍ତମାନ ତୋତେ ଦଉଛି। ନା ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ। ତୁ ଯୋଗ କର, ସାଙ୍ଗ ଫାଙ୍ଗ ଛାଡ଼ିଦେ ସବୁ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ। ଦେଖିଏ ଅର୍ଜୁନଙ୍କର 10ଟା ନା, ତା ଭିତରେ ଧନଞ୍ଜୟ କାହିଁକି ହେଇଛି, ପାର୍ଥ କାହିଁକି ହେଇଛି, ଅର୍ଜୁନ କାହିଁକି ହେଇଛି, ଫାଲ୍ଗୁନି କାହିଁକି ହେଇଛି, ତାର କାରଣ ଅଛି, ଦିନେ କହିବି ମୁଁ, ବୁଝିଲେ। ତେଣୁ ଅର୍ଜୁନକୁ ବୁଝେଇଲେ କୃଷ୍ଣ ଯେ ତୁ ଯୋଗ କର, ତାହେଲେ ତୋର ପରିଚୟ ତୁ ପାଇବୁ।
ମୋର ପରିଚୟ ପାଇବ। ବଶିଷ୍ଠ ଆସିଲେ, ରାମଚନ୍ଦ୍ରଙ୍କୁ ଶିକ୍ଷା ଦେଲେ। ବଶିଷ୍ଠ ସାଧନ କରୁଥିଲେ, ମୁନି ଋଷି ସେମାନେ କୁଡ଼ିଆ କରି ରହୁଥିଲେ, ରାମଚନ୍ଦ୍ରଙ୍କୁ ରଖିଥିଲେ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ତାଙ୍କୁ ଶିକ୍ଷା ଦଉଥିଲେ। ସୀତା ପହଞ୍ଚିଲେ ବାଲ୍ମୀକି ଆଶ୍ରମରେ ପହଞ୍ଚିଲେ ସୀତା। ତାଙ୍କର ମୋର ପରିଚୟ କରିଦେଇଥିଲେ ସୀତାଙ୍କୁ ସେଠି। ଆଉ ଏତେ ସୁନ୍ଦର ପ୍ରଣବ ଜଳ ରଖିଥିଲେ ତାଙ୍କ ପାଇଁ। ଜଣେ ବ୍ରହ୍ମ ହେଇଗଲେ ସେ ଜଳଟା କାମ କରିବ। ପ୍ରଣବ ଜଳ ଶିକ୍ଷା ଦେଇଥିଲେ, ଏଇଟା କଲେ ଏଇଟା ହେଇଯିବ। ସେଇଆ ମଧ୍ୟ ହେଲା ଦିନେ। ପ୍ରଣବ ଜଳ ଶୁଦ୍ଧ ହେଲା ତାଙ୍କର। ମୋର ପରିଚୟ ଆଉ କିଛି ନାହିଁ। ମୋର ପରିଚୟ କଣ କି? ସମଗ୍ରତା ସହିତ ତୁମର ବିଶ୍ୱର ଶକ୍ତିକୁ ତୁମେ ଆହରଣ କରିବ। ମୋର ପରିଚୟ ଏଇଟା, ସମଗ୍ରତା ସହିତ ବିଶ୍ୱ ଶକ୍ତିକୁ ତୁମେ ଆହରଣ କରିବ। ଯୋଉ ପ୍ରଣବ ଜଳ ଦିଆଯାଉଛି ସେ ପ୍ରଣବ ଜଳରେ ସେଇ ଶକ୍ତି ସମାହିତ ହଉଛି। ଏଇଟା ହେଇଯିବ, ହେଇଯିବ। ରାମଚନ୍ଦ୍ର ଗନ୍, ହନୁମାନ ଗନ୍, ଆଉ କିଏ, ଲକ୍ଷ୍ମଣ, ଅଙ୍ଗଦ, କେତେ ବିରାଟ ବିରାଟ ବୀର ସବୁ ସନ୍ମୋହନ ହେଇକି ପଡିଗଲେ ମୂର୍ଚ୍ଛା। ସୀତା ଦେଲେ ପ୍ରଣବ ଜଳ ଲବକୁଶ, କହିଲେ ନିଅ ଛିଞ୍ଚି ଦବ ହେଇଯିବ। କେତେ ବିରାଟ ବୀର, ଏ ପ୍ରଣବ ଜଳରେ କଣ ଅଛି ପାଣିରେ, ପୁଣି ଉଠିଲେ କେମିତି? ଇଏ ମୋର ପରିଚୟ। ହନୁମାନ ଜାଣିନି ମୁଁ କିଏ, ବୁଝିଲେ? ତାକୁ ସମୁଦ୍ର କୂଳକୁ ନେଇଯିବେ। ଅଙ୍ଗଦ ସେ ଯୋଉ ଜାମ୍ବବାନ ମନ୍ତ୍ରୀ, ଆଉ ସବୁ କେତେ ରାମଚନ୍ଦ୍ରଙ୍କ ଯିଏ ଅଛନ୍ତି ସପୋର୍ଟର, ସେ କହିବେ ତୁ ହନୁମାନ, ତୁ ବୀର, ତୁ ଲଙ୍କାକୁ ଡେଇଁ ପାରିବୁ। ହନୁମାନ ଉଠିବ। ହନୁମାନ ନିଜର ପରିଚୟ ଜାଣିନି ମୁଁ କିଏ, ବୁଝିଲେ? ଶକ୍ତି ତାର ନଥାଏ, ତାକୁ ଜାଗ୍ରତ କଲେ ସେ ଉଠିବ। ହନୁମାନ ଉଠିବ, ହନୁମାନ ଉଠିବ। ହନୁମାନ ଜାଣିନି ମୁଁ କିଏ। ତେଣୁ ହନୁମାନ ଯେମିତି ଉଠୁଛି, ତାକୁ ଜାଗ୍ରତ କଲା ପରେ ତୁ ହନୁମାନ, ତୁ ବୀର, ତୁ ଲଙ୍କା ଡେଇଁ ପାରିବୁ, ତୁ ସବୁ କିଛି କରିପାରିବୁ, ସବୁ ତୁ କରିପାରିବୁ। ସେ ଉଠିଲା। ସେମିତି ତୁମେ ଗୋଟେ ଗୋଟେ ସୁପ୍ତ ହନୁମାନ, ତମକୁ କୁହାହଉଛି କୁହ ନିରଞ୍ଜନ, ତୁ ନିରଞ୍ଜନ, ତୁ ବ୍ରହ୍ମ, ତୁ ଈଶ୍ୱରର ଈଶ୍ୱର, ତୁ ମାଲିକର ମାଲିକ। ଏ ଯୋଉ ସୁବର୍ଣ୍ଣଟା କଣ? ହନୁମାନ ମନ୍ତ୍ର ଏଇଟା। ଏ ସୁବର୍ଣ୍ଣ ହଉଛି ହନୁମାନ ମନ୍ତ୍ର। ତୁ ସବୁ କିଛି କରିପାରିବୁ, ନିରଞ୍ଜନ ଜଗଦୀଶ୍ୱର ସୁଶକ୍ତି, ତୋ ଭିତରେ ବହୁତ ଶକ୍ତି ଅଛି। ତମେ କଣ ଜାଣିନା ତମର କେତେ ଶକ୍ତି? ସେ କହୁଛନ୍ତି ତୁମେ ବହୁତ ଶକ୍ତି, ତମେ ଜାଗ୍ରତ କରୁଛ ନିଜକୁ ନିଜେ। ସୁଶକ୍ତି ସାମର୍ଥ୍ୟ ଯୁକ୍ତ ହମିଶା ନିରାମୟ। ତମ ରୋଗ ଥିବ, ତମେ କହୁଛ ନିରାମୟ, ନିରାମୟ ହଉଛ କି ନାହିଁ? ସୁସୁନ୍ଦର ଅହಂ ଧନିକ କୁବେର। ତାମାନେ ତୁମ ଭିତରେ ଯୋଉ ସୁପ୍ତ ହନୁମାନ ଅଛି, ତୁମେ ତାକୁ ଜାଗ୍ରତ କରି କରି ନଉଛ। ଯେମିତି ସେ ହନୁମାନ ଡେଇଁ ପଡ଼ିଲା ଲଙ୍କାକୁ, ତୁମେ ସେମିତି ଡେଇଁବ, ଆସ୍ତେ ଆସ୍ତେ ଉଠୁଛ। ରାଉରକେଲାରେ ଗୋଟେ ହନୁମାନ ମନ୍ଦିର ଅଛି, 55 ଫୁଟ, 55 ଫୁଟ ହନୁମାନ ମନ୍ଦିର। ତା ଲାଙ୍ଗୁଡ଼ରେ ଯାଇ ମୁଁ ଥରେ ହାତ ମାରିଥିଲି, ବୁଝିଲେ? ରାଉରକେଲା ଯେତେବେଳେ ଯାଇଥିଲି, ମୁଁ କହିଲି ଏ ତ ହଲୁନି ଜମା। ଯାଇଥିଲି, ନୂଆ ନୂଆ ହେଇଥିଲା ସେତେବେଳେ, ମନେ ପଡୁଛି। ସେ ଟୋଟାଲଟା ସେଇଟା ରଡ ଆଉ ଚିପ୍ସ ଭିତରେ ପଶିବ, ଆଉ ସିମେଣ୍ଟ ଛଣି ଫଣି ଯଦି ଦେଇଥିବେ, ଛୋଟ ଛୋଟ ତାର ଦେଇକି ହନୁମାନ ତିଆରି ହେଇଥିବ, ବୁଝିଲେ? ତେଣୁ ମୋର ପରିଚୟ ଯେତେବେଳେ ଖୋଜିବ ତୁମେ ପାଇବ।
ସେ ମୁଁର ପରିଚୟ ଖୋଜିଲା ବେଳକୁ ତ ତୁମ ଭିତରେ ଯିଏ ଅଛି ତାକୁ ପାଇବ। ତୁମେ ଗୋଟେ ଡାଳରେ ବଇଛ, ସେ ଗୋଟେ ଡାଳରେ ବସିଛି, ବୁଝିଲେ? ସାଜୁଜା ସଖ୍ୟାଂ ସମାନ ବୃକ୍ଷଂ ପରିଶସ୍ୟ ଜାତ। ଗୋଟିଏ ଗଛରେ ଦୁଇଟି ଡାଳରେ ତୁମେ ବଇଛ, ସେ ବଇଛି, ଜୀବ ବଇଛି, ପରମ ବଇଛି, ବୁଝିଲେ? ଜୀବ ଯେତେବେଳେ ପରମକୁ ଦେଖିଦବ, ତମେ ଦେଖିନ ନା ମୁଁକୁ, ତମ ବାସ୍ତବ ପରିଚୟ ହଉଛି ସେଇଟା। ଗୋଟିଏ ଡାଳରେ ଯୋଉ ବସିଛ, ତୁମକୁ ସେ ଦେଖିନି, ସିଏ ଦେଖିଛି ତୁମକୁ, ତୁମେ ତାକୁ ଦେଖିନ, ତୁମେ ତାକୁ ଦେଖିନ। ତୁମେ ଯେତେବେଳେ ତାକୁ ଦେଖି ନେଇଯିବ, ସେଠୁ ସେ ଡେଣା ହଲେଇବ। ଦୁଇଟି ପକ୍ଷୀ ନା, ତୁମେ ଯେତେବେଳେ ତାକୁ ଦେଖି ନେଇଯିବ, ସେ ଡେଣାଟି ହଲେଇବ। ହଁ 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 ହଁ, ଠିକ ଅଛି, ମୁଁ ଦେଖି ନେଇଗଲି ତୋତେ, ତୁ ମତେ ଦେଖି ନେଇଗଲୁ, ମୁଁ ତୋତେ ଦେଖି ନେଇଗଲି, ପରିଚିତ ହେଇଯିବେ ସେଇଠି। ଆଉ ତୁମେ ତ ଦେଖିନ ଆଜି ପର୍ଯ୍ୟନ୍ତ, ଯିଏ ତମକୁ ଖୋଇ ଦଉଛି, ଶୋଇ ଦଉଛି, ବସେଇ ଦଉଛି, ହସେଇ ଦଉଛି, ମାରି ଦଉଛି, ଜନ୍ମ କରିଦଉଛି, ତୁମକୁ ସବୁଦିନ ସେ ମାରିଦଉନି କି? କେମିତି ମଲା? ତମେ ଶୋଇପଡ଼ିଲେ ତ ମଲ, ତମର ଚେତା ଆସୁଛି। ଆଉ ଯେତେବେଳେ ଉଠି ଯାଉଛ ଫ୍ରେଶ, ହଁ ଇରେ ମୁଁ ଅଛି। ଆଗେ ପ୍ରଥମ ଚେତନା ଆସିବ, ମୁଁ ଅଛି, ମୁଁ ବଞ୍ଚିଛି। ସେ ଅଜ୍ଞାନତାର ସ୍ୱର କହୁଛି ମୁଁ ବଞ୍ଚିଛି, ତାମାନେ ହୋସ ଆସିଲା, ମୁଁ ଶୋଇଥିଲି, ମୁଁ ଉଠିଲି। ତାମାନେ ତ ଶୋଇନଥିଲ, ତ ମରିଥିଲ, ତୁମେ ଉଠିଲ। ତେଣୁ ଏ ଶୁଆ ଶୁଆ ଜୀବନ କୁ ପରିତ୍ୟାଗ କର। ତୁମେ କେବେ ଜାଗ୍ରତ ନାହଁ, ତୁମେ ଏବେ ବି ଜାଗ୍ରତ ନାହଁ, ଏ ସତ୍ସଙ୍ଗରେ ବି ଜାଗ୍ରତ ନାହଁ। ସଦାବେଳେ ଢୋଳଉଛ, ନିଦ୍ରାରେ ଢୋଳଉଛ, ରୋଜଗାର କରୁଛ ନିଦ୍ରାରେ ଶୋଇ ଶୋଇକିରି। ଜାଗ୍ରତରେ କେବେ ପଇସା ରଖୁନ, ଖାଉନ କେବେ ଜାଗ୍ରତରେ, ସଂସାର ବି କେବେ ଜାଗ୍ରତରେ କରୁନ। ଜାଗ୍ରତରେ କେତେବେଳେ ହବ? ଯେତେବେଳେ ମୋର ପରିଚୟ ପାଇଯିବି। ତେଣୁ ଭାଗବତରେ ସେଇ କଥା ମଧ୍ୟ କହିନି କି ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ହୋଇ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ହୋଇ, ଦୁଇ ଜଣଙ୍କ ଅତି ପ୍ରିୟ। ବେଦ ସେଇଟା କହୁଛି ସାଜୁଜା ସଖ୍ୟାଂ ସମାନ ବୃକ୍ଷ, ଅତି ପ୍ରିୟ। କିନ୍ତୁ ଦୁଃଖର ବିଷୟ, ଦୟାନନ୍ଦ ସରସ୍ୱତୀ ଆସିଲେ, କହିଲେ ଜଣେ ମାଲିକ ଆଉ ଜଣେ ଚାକର। ଭାଗବତ କହୁଛି ପ୍ରିୟ ଭାବରେ, ମାଲିକ ଚାକର କଣ ପ୍ରିୟ ଭାବରେ ରୁହନ୍ତି କୋଉଠି? ମାଲିକ ତାକୁ ସଦାବେଳେ ଗାଳି ଦଉଥିବ, ଏଇ ଏଇଟା କର, ସେଇଟା କର, ସେଇଟା କର, ଚାକର। ଏଠି ପ୍ରିୟ ଭାବ, ସଖା ସଦୃଶ୍ୟ, ଫ୍ରେଣ୍ଡସିପ ରିଲେସନ ତୁମର। ଯେମିତି କୃଷ୍ଣ ଅର୍ଜୁନ, ଅର୍ଜୁନ ଦ୍ୱିତୀ କୃଷ୍ଣ, କୃଷ୍ଣ ଅର୍ଜୁନକୁ ନ ଦେଖିଲେ ରହିପାରିବନି ବା ଅର୍ଜୁନ କୃଷ୍ଣଙ୍କୁ ନ ଦେଖିଲେ ରହିପାରିବନି। ସେଇଥିପାଇଁ କୃଷ୍ଣ ଅର୍ଜୁନ ସମ୍ବାଦେ ଗୀତା ଖୋଲାଗଲା। କୃଷ୍ଣ ଅର୍ଜୁନ ସମ୍ବାଦେ ଗୀତା ଖୋଲାଗଲା। ମଣିଷ ବୁଝିପାରିଲାନି, ଏତେ ବେଦ ଏତେ କ୍ଲିଷ୍ଟ। ଆଗେ ତ ଦେବନାଗରୀ ଭାଷାରେ ଥିଲା, ତାପରେ ତାକୁ ସଂସ୍କୃତକୁ ଅଣାଗଲା, କ୍ଲିଷ୍ଟ ରହିଲା। ତେଣୁ କଣ ହେଲା ସେଠି? ଆହୁରି ସରଳ କରିଦିଆଗଲା ଭାଗବତରେ, ଓଡ଼ିଆ ନବାକ୍ଷରୀ ଛନ୍ଦ। ତେଣୁ ଯେତେବେଳେ ମୋର ପରିଚୟ ତୁମେ ଖୋଜିବ, ସେଇଠି ତୁମେ ଜାଗ୍ରତ ହବ, ସଜାଗ ହେଇଗଲ, ଜାଣ ସଜାଗରେ ଖୋଜିଲ। ଶୋଇ ଶୋଇକିରି ଜୀବନ କାଟିଦେଲେ କଣ ହବ? 80 ବର୍ଷ ଯାକ ଶୋଇବ, ଯଦି ମୋର ପରିଚୟ ନ ଖୋଜିଲ, ଜାଣିଲ ତୁମେ ଶୋଇଛ। ଉଠାଅ ଗାଣ୍ଡିବ ଅର୍ଥ କଣ? ଉଠାଅ ଗାଣ୍ଡିବ। ସେ କହୁଛନ୍ତି କାହିଁକି ଉଠେଇବି, ଇଏ ତ ମୋ ଭାଇ, ଇଏ ତ ମୋ ସହୋଦର, ଇଏ ତ ମୋ ସଖା, ଇଏ ତ ମୋ ବନ୍ଧୁ, ଇଏ ତ ପିତା, ଇଏ ତ ମାତା, ଇଏ ତ ଭ୍ରାତା।
ତୁମେ ଏଇ ସମ୍ପର୍କ ଯେପର୍ଯ୍ୟନ୍ତ ତୁମେ ଯୋଡ଼ିଥିବ, ତୁମେ ମୁଁର ପରିଚୟ ପାଇପାରିବନି। କୃଷ୍ଣ କହୁଛନ୍ତି ଇଏ ତୋର ଭାଇ ନୁହେଁ, ତାକୁ ହତ୍ୟା କର, ମାନେ ଅହଙ୍କାର, ଅହଙ୍କାରକୁ ମାରେ। ଆଉ ଦୁର୍ଯ୍ୟୋଧନ କିଏ? ନା ଦୁର୍ଯ୍ୟୋଧନ ହଉଛି ମହାମୋହର ପ୍ରତୀକ, ତାକୁ ଖଣ୍ଡନ କର, ମାନେ ତାକୁ ମାରିଦେ। ତୁମ ଭିତରେ ଅହଙ୍କାର ଅଛି, ଲୋଭ ଅଛି, କ୍ରୋଧ ଅଛି, ମାୟା ଅଛି, ଭୟ ଅଛି, ତେଣୁ ତାକୁ ହତ୍ୟା କରିବା ଯାହା ତୁମେ ଯୋଉ କୌରବପଟ ଯୋଉ କହୁଛ ତାର ନାଶ କରିବ, ତାହେଲେ ତୁମେ ମୁଁକୁ ପାଇପାରିବ। ଇଏ ତୁମର ଭାଇ ବନ୍ଧୁ ନୁହନ୍ତି କି? ଅହଙ୍କାର ତୁମର ଭାଇ ନୁହେଁ କି? ସେ ତ ଆସିଛି ମୂଳରୁ ନା। ଏ ଶରୀର ଅହଙ୍କାରର ବିଶାଳ ବୃକ୍ଷ, ମୁଁର ବିଶାଳ ବୃକ୍ଷ ଶରୀରଟା। ଥରେ ଡିଟରମିନେସନ ହେଇଯାଅ, ମୁଁ ସାଧନ କରିବି ଆଉ ଦେଖିବି, ମୁଁକୁ ଦେଖିବି। ମୀରାବାଇ ଆସିଲେ, କେତେ ବିରାଟ ଶକ୍ତିର ଅଧିକାର ତାଙ୍କର ଥିଲା। ମଦାଳସା ଆସିଲେ, ମଦାଳସା ତାଙ୍କ ପୁଅ ଝିଅଙ୍କୁ ଯୋଉ ଶିକ୍ଷା ଦଉଥିଲେ, ସେ ମୁଁର ଶିକ୍ଷା ଦଉଥିଲେ। ଶୁଦ୍ଧୋସି ବୁଦ୍ଧୋସି, ତୁ ଶୁଦ୍ଧ ବୁଦ୍ଧ ପବିତ୍ର, ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନସ୍ମି, ସଂସାର ମାୟା ପରିବର୍ଜିତୋସି। ସଂସାର ଏକ ମାୟା, ତାକୁ ପରିବର୍ଜନ, ତାକୁ ପରିତ୍ୟାଗ କରିବା ଦରକାର। ପରିବର୍ଜିତୋସି ସଂସାର ସ୍ୱପ୍ନ ତେଜ ମୋହ ନିଦ୍ରା। କିଏ କୋଉ ମା ତା ପୁଅକୁ ଏ କଥା କହିଲାଣି? ସଂସାର ସ୍ୱପ୍ନ। ମା ତ କହୁଛି ତୁ ଇଞ୍ଜିନିୟର ହୋ, ଡାକ୍ତରଟିଏ ହୋ। କିଏ ତ କହୁନାହାନ୍ତି ଯେ ତୁ ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନସ୍ମି। ସେ କହୁଛି ସଂସାର ସ୍ୱପ୍ନ। ମା କହୁଛି ପୁଅମାନଙ୍କୁ, ମଦାଳସା, ସଂସାର ସ୍ୱପ୍ନ ତେଜ ମୋହ ନିଦ୍ରା, ଏଠି ଜାଗ୍ରତ ହେଇଯା ତୁ, ଯୋଉ ମୋହ ନିଦ୍ରାରେ ଶୋଇଛୁ ତୁ ଉଠ। ମରା ମରାଇ ମରା ମରା ଜୀବନ ଯୋଉ ତୁମେ ନିର୍ବାହ କରୁଛ, ସେଥିରୁ ଜାଗ୍ରତ ହୁଅ। ସଂସାର ସ୍ୱପ୍ନ ତେଜ ମୋହ ନିଦ୍ରା ମଦାଳସା ବାକ୍ୟ ଉବାଚ ପୁତ୍ର। ଇଏ ହଉଛି ମଦାଳସାର ବାକ୍ୟ। ମହାନ ନାରୀ ମଦାଳସା, ମୀରାବାଇ, ରାବିଆ, ମହାନ ସନ୍ଥ ସେ ସବୁ। ରାବିଆ କଣ କହିଲେ? ଭିତରକୁ ଆସ। ଯୀଶୁ କହିଲେ କଣ ନା ଡୋର ଖଟଖଟ କର, ଖୋଲିଯିବ। ଯୀଶୁଙ୍କ କଥା ମନ ନଥିଲା, କହୁଛି ଯୀଶୁ କହିଲେ knock the door will open, knock the door will open, ଖଟଖଟ କର, କବାଟ ଖୋଲା, କବାଟରେ ବାଡ଼ାଅ, ଆଘାତ ଦିଅ, ଖୋଲିଯିବ ଦ୍ୱାର, ତୁମେ ଭିତରକୁ ଯାଇପାରିବ। ଯୋଉ ଯୀଶୁ କହୁଥିଲେ body is the temple of God, ଈଶ୍ୱରଙ୍କର ଇଏ ହଉଛି ଶରୀର, ଆ ଭିତରେ ଈଶ୍ୱର ଅଛନ୍ତି। କିନ୍ତୁ ସେ କହୁଥିଲେ knock the door will open, ଖଟ ଖଟ କର ଖୋଲିଯିବ। କିନ୍ତୁ ରାବିଆ ଆସିଲେ କହିଲେ ନାଇଁ, ଦ୍ୱାର ଖୋଲା ଅଛି। ଆଉ ଟିକେ ଉପରକୁ ଯାଇକି ସେ କହିଲେ ଦ୍ୱାର ଖୋଲା ଅଛି, ଉନ୍ମୁକ୍ତ ଅଛି, ତୁମେ ଆସ। କେତେ ବିରାଟ ହୃଦୟ ତାଙ୍କର ଦେଖନ୍ତୁ, ସେ ମୁଁର ପରିଚୟ ପାଇଛନ୍ତି ସେମାନେ ସମସ୍ତେ ନା। ଗାର୍ଗୀ, ମହାନ ନାରୀ ଗାର୍ଗୀ, ବିରାଟ ସଭାକୁ ସ୍ତମ୍ଭୀଭୂତ କରିଦେଇଥିଲେ ଗାର୍ଗୀ, ମୁଁ କିଏର ପରିଚୟ ପାଇଁ। ଜନକ ଋଷି ମଧ୍ୟ ସେୟା, ମନୁ ଋଷି ସେୟା। ମନୁ ଋଷି ତ କିଛି ଜାଣିନଥିଲେ ନା। କପିଳ ମୁନି ତାଙ୍କର ନାତି ଥିଲେ, ଝିଅର ପୁଅ ନାତି କପିଳ ମୁନି। ଦିନେ ଯାଇଛନ୍ତି ମନୁ ଋଷିଙ୍କ ଘରକୁ, ଅଜାଙ୍କ ଘରକୁ। ଯେମିତି ଦେଖିଦେଲେ, କାହିଁ ତ କପିଳ ମୁନି ତ ସାଂଖ୍ୟ ଦର୍ଶନ ଲେଖିଥିଲେ ନା, ସିଏ ମୁଁର ପରିଚୟ ପାଇଥିଲେ। ମନୁ ଋଷିଙ୍କୁ ଯାଇ କହିଲେ ଅଜା, ଅଜା, ତୁମର କାହିଁ ବିଷାଦଗ୍ରସ୍ତ ତୁମେ ଦେଖାଯାଉଛ? ତୁମେ ତ ବିରାଟ ରାଜା, ତୁମ ଅଣ୍ଡରରେ କେତେ ରାଜ୍ୟ ଅଛି, ତୁମେ ତ କେତେ ରାଜ୍ୟ ଗୁଡ଼ିକ ଜୟ କରିଛ, ତୁମର ପୁଅ ଅଛି, ନାତି ଅଛି, ସମସ୍ତେ ଅଛନ୍ତି, ଭରପୁର ସଂସାର ତୁମେ, ତଥାପି ତୁମେ କାହିଁ ବିଷାଦଗ୍ରସ୍ତ? ମନୁକୁ କହିଲେ। ମନୁ ଋଷି କହିଲେ, ହଁ ରେ ପୁଅ, ମୁଁ ବିଷାଦଗ୍ରସ୍ତ, ମୋ ପାଖରେ ଶାନ୍ତି ନାହିଁ। ରାଜ୍ୟ ଅଛି, ସ୍ତ୍ରୀ ଅଛି, ପୁଅ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ଶାନ୍ତି ନାହିଁ। ନା, ଏଇଥିପାଇଁ ତୁମର ଶାନ୍ତି ନାହିଁ ଯେ ତୁମେ ବାହ୍ୟ ଜଗତରେ ବୁଲୁଛ, ଅଶାନ୍ତ ଦୁନିଆରେ ବୁଲୁଛ। ତୁମେ ଭିତରକୁ ଆସ, ଭିତରେ ଶାନ୍ତ ଅଛି, ଭିତରେ ତୁମର ମୁଁର ପରିଚୟ ପାଇବ। ଆସ, ଆଜି ଆସ, ଶିଖେଇଦେଲେ। ମୁଁକୁ ପାଇବା ପାଇଁ ସୂତ୍ର ଦେଲେ ମନୁ ଋଷିଙ୍କି କିଏ? କପିଳ ମୁନି। ଆଉ ସବୁ ତ ଠିକ ଥିଲା ନା, ସେ ରାଜା ଆରମ୍ଭ କରିଦେଲେ ସାଧନା ଯୋଗ। ଦେଖି ନେଇଗଲେ ହଠାତ୍, ଆରେ ବିରାଟ, ଏତେ ବିରାଟ ଜିନିଷ ଅଛି ମୋ ଭିତରେ। ଲେଖିଲେ ମନୁ ସଂହିତା। ତାପରେ ଲେଖିଲେ ମନୁ ସଂହିତା। ମୋର ପରିଚୟ ପାଇବା ପରେ ମନୁ ଋଷି। ସେମିତି ଅନେକ ଅଛନ୍ତି, ସେମିତି ଅନେକ ଅଛନ୍ତି। ପରୀକ୍ଷିତ ମୋର ପରିଚୟ ପାଇଲେ ସେଇଦିନ, ଯୋଉଦିନ ମୃତ୍ୟୁ ଅପେକ୍ଷା କରିଥିଲା ତାଙ୍କୁ। 7 ଦିନ, 7 ଦିନରେ ମୃତ୍ୟୁ ହେବ। ଅଭିଶପ୍ତ ପରୀକ୍ଷିତ ଶୁକମୁନିକି ଭେଟିଲେ। ମୁନି ଜଗତର, ଋଷି ଜଗତର ମହାନ ବ୍ୟକ୍ତିତ୍ୱ ଶୁକମୁନି। ଶୁକମୁନି 2 ଦିନ ଭିତରେ ତାଙ୍କର ମୋର ପରିଚୟ ଦେଇଦେଲେ। କଣ କହିଲେ? ରାଜା କହିଲେ, ମୁଁ ତ ମୃତ୍ୟୁର ପାଦ ଦେଶରେ ଅଛି, ଆଉ 7 ଦିନ ମାତ୍ର ମୋର ମୃତ୍ୟୁ ହେଇଯିବ। ଶୁକମୁନି କହିଲେ, ନା ନା, ତୁମର ମୃତ୍ୟୁ ହବନି, ମୋର କେବେ ମୃତ୍ୟୁ ହେଇନି, ତୁମେ ସର୍ବାଧିଷ୍ଠାନ ବ୍ରହ୍ମ, ଏକ ବ୍ରହ୍ମ ନୁହେଁ, ତୁମେ ସର୍ବାଧିଷ୍ଠାନ ବ୍ରହ୍ମ, ସମୂହ ବ୍ରହ୍ମର ତୁମେ ସମଷ୍ଟି। ତୁମର କଣ ମୃତ୍ୟୁ ହବ? ତୁମେ ମୃତ୍ୟୁ ନାଂ ମୃତ୍ୟୁ ଈଶ୍ୱର, ମୃତ୍ୟୁର ଈଶ୍ୱର ତୁମେ, ମୃତ୍ୟୁ ନାଂ ମୃତ୍ୟୁ ଈଶ୍ୱର। 2 ଦିନ ଭିତରେ ମନୁ ଋଷିଙ୍କ ଭଳି 2 ଦିନ ଭିତରେ ସେ ମୋର ପରିଚୟ ପାଇଲେ, ସମାଧି ହେଇଗଲେ। ନିଜର ଶକ୍ତିର ଆକଳନ କଲେ, ମୁଁ ସତ୍ତା ଯୋଉ, ତାକୁ କେହି ହାଣିପାରିବେନି, ତାକୁ କେହି ପୋଡ଼ି ପାରିବେନି। ନ ଛିନ୍ଦନ୍ତି ଶସ୍ତ୍ରାଣି ନ ଦହତି ପାବକ, କେହି ତାକୁ ହାଣିପାରିବେନି, ମାରିପାରିବେନି, ପୋଡ଼ି ପାରିବେନି। ବାସ୍ ସେଇ 2 ଦିନ ତାଙ୍କ ପାଇଁ କେତେ ବିରାଟ ସତ୍ତା ଉପଲବ୍ଧି କରିଦେଲା। ଆଉ ତ 5 ଦିନ ରହିଲା ନା, ତାପରେ ମୃତ୍ୟୁ। ସେ କହିଲେ ଯେ ଏଇ 2 ଦିନ ମୋର ସାରା ଜୀବନର ଗୋଟିଏ ବିରାଟ ମୁହୂର୍ତ୍ତ। ଏ ସାରା ଜୀବନ କିଛି ନାହିଁ ମୋ ପାଇଁ, କିନ୍ତୁ ଏଇ 2 ଦିନଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ମୋ ଜୀବନର ଗୋଟେ ବିରାଟ ପରିବର୍ତ୍ତନର ସ୍ୱର ଦେଇଥିଲା ଏଇ 2 ଦିନ। ମୁଁ ଜାଣିଗଲି ମୁଁ ବ୍ରହ୍ମ, ମୁଁ ଜାଣିଗଲି ମୁଁ ବ୍ରହ୍ମ। ଉଗ୍ରସେନକୁ ସେମିତି କୃଷ୍ଣ ମୋର ପରିଚୟ ଦେଇଥିଲେ। ଅନେକ ଅଛନ୍ତି। ଆଉ ଏଥିରେ ଯୋଉ ଭାଗବତ ଲେଖା ହେଇଛି, ହେ ମୋର ପରିଚୟ ହାଡ଼ିପା ଉଡ଼ପା କେଇ ଜଣ ପାଉଥିଲେ, ବିଦୁର ପାଇଥିଲେ, କିଏ କୋଉ ଯୁଗରେ ସାଧକ ଥିଲେ, କିନ୍ତୁ ଏ କଳି ଯୁଗରେ ଲେଖା ହେଇଛି, ଏଣିକି ବହୁତ ହୋଇବେ ଘରେ ଘରେଣ ପ୍ରବର୍ତ୍ତିବେ। ମୋର ପରିଚୟ ଘରେ ଘରେ ପାଇଯିବେ, ଆଉ ଡେରି ନାହିଁ। ଏଠି ଆମେ ଯୋଉ ସତ୍ସଙ୍ଗ କରୁଛୁ, ଏଠି କେତେ ଲୋକ ଅଛନ୍ତି ସେ ମୋର ପରିଚୟ ପାଇଁ ନା ନାହିଁ? ରଖିବା ଆଜି। ଆଉ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ମନ ଦେଇ ଶୁଣିଛନ୍ତି। ଆଉ ମୁଁ ଆଶା କରେ କେବେ ମୁଁ ଠାରୁ ମୋର ପରିଚୟ ଖୋଜିବା ଠାରୁ ଦୂରେଇ ଯିବେନି। ପୁରା ଡିଟରମିନେସନ ହେଇଯାଅ, ମୁଁ ମୁଁକୁ ଦେଖିବି, ମୁଁ ଅତି ସହଜ ହେଇଯିବ ଦେଖିବା ପାଇଁ, ମୋର ପରିଚୟ ଅତି ସହଜ ହେଇଯିବ। ପୁରା ଡିଟରମିନେସନ ହେଇଯାଅ, ଏଇଟା ମୋର ସଂକଳ୍ପ, ଏଇଟା ହିଁ ମୋର ଜୀବନର ଲକ୍ଷ୍ୟ, ବାସ୍ ସେତିକି ହେଇଗଲେ ସରିଗଲା, ଆଉ କିଛି ଦରକାର ନାହିଁ। ହଉ, ରଖିବା ଏଇଟା। ଜୟ ଜୀ, ଜୟ ଜୀ, ଜୟ ଜୀ, ହଁ ଜୟ ଜୀ,
ଜୟ ଜୀ ଆଜ୍ଞା।
ଜୟ ଜୀ,
ପ୍ରଣାମ।
ପ୍ରଣାମ।
ଗୁରୁଜୀ ଜୟ ଜୀ।
ଜୟ ଜୀ, ସମସ୍ତଙ୍କୁ ଜୟ, ସମସ୍ତଙ୍କୁ ଜୟ ଜୀ, ଜୟ ଜୀ, ଜୟ ଜୀ, ହଁ ଜୟ ଜୀ, ଜୟ ଜୀ, ଜୟ ଜୀ, ଜୟ ଜୀ, ଜୟ ଜୀ, ଜୟ ଜୀ,
ଜୟ ଜୀ।
ହଁ ଜୟ ଜୀ।